ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହରି ଭାଇ ଓରଫ ହାସ୍ୟ ଅଭିନେତା ହରିହର ମହାପାତ୍ର। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଲେଣି ଯେ କରୋନା କେଉଁ ଭଳିଆ ଆମକୁ ଆକ୍ରାନ୍ତ କଲାଣି। ଗୋଟେ ଅଦ୍ଭୁତ ଲାଗେ ବେଳେବେଳେ। ମୁଁ ଭାବେ ଯେ ଆମେ ଦୀପାବଳିରେ ବାଣ ଫୁଟୁଛେ, ଚାଇନାକୁ ପଇସା ଦେଉଛେ। ଅବିକା ପ୍ରତ୍ୟେକ ଘରେ କୌଣସି ନା କୌଣସି ଜିନିଷ ନାହିଁ ଯେଉଁଟା ଚାଇନା ମାଲ। ସମସ୍ତଙ୍କ ଘରେ, ଭିକାରୀ ଠାରୁ କୋଟିପତିଙ୍କ ଘରେ, ସମସ୍ତଙ୍କ ଘରେ ଚାଇନା ମାଲ। ତ ସେଇ ପଇସା ଆମେ ଚାଇନାକୁ ଦେଇଛେ, ତା ପ୍ରତିବଦଳରେ ଚାଇନା ଆମକୁ ଗୋଟେ ସୁନ୍ଦର ଉପହାର ଦେଇଦେଲା କରୋନା। ଏମିତି ଗୋଟେ ଉପହାର ଦେଲା ଯିଏକି ବାପ ପୁଅ ସାଙ୍ଗରେ ମିଶି ପାରୁନି, ସ୍ୱାମୀ ସ୍ତ୍ରୀ ସାଙ୍ଗରେ ମିଶି ପାରୁନି, ମା ଝିଅ ସାଙ୍ଗରେ ମିଶି ପାରୁନି। ଭାଗ୍ୟ ବୋଲି ଭାବିବା। ତ ମୋତେ ବହୁତ କଷ୍ଟ, ଆପଣଙ୍କୁ ବି କଷ୍ଟ। ନା ମୁଁ ସିନେମା ସୁଟିଂ କରିପାରୁଛି, ନା ସିନେମା ହେଲେ ସିନେମା ପ୍ରଦର୍ଶନ ହେଇପାରୁଛି, ନା ତାକୁ ଆପଣ ଦେଖିପାରୁଛନ୍ତି। ଲୋକ ଯିଏ ଆସୁଛନ୍ତି ଭେଟ କରିବାକୁ, ଡରରେ ମୁଁ କବାଟ ଦେଇଦେଉଛି। ଇଏ ଗୋଟେ ଭୟ ଯେ ମୁଁ ମରିବି, ତା ସାଙ୍ଗରେ ଆଉ ଜଣଙ୍କୁ ମାରିବି। ତ ଇଏ ଗୋଟେ ଭୟ ବାତାବରଣ ସମସ୍ତଙ୍କ ଭିତରେ ହେଇଛି। ବହୁତ କଷ୍ଟ ଲାଗୁଛି ଯେ ଆମେ ନିଜେ ଅସାବଧାନତାରୁ କଷ୍ଟ ପାଆନ୍ତି।